କଳିଙ୍ଗ ତିହାରକେ ସ୍ୱାଗତ। ଦେଖୁନ୍, ଆଉ ହରିଶଙ୍କର ହଉଛେ ବଲାଙ୍ଗୀର ଜିଲ୍ଲାର ଗୋଟେ ପ୍ରସିଦ୍ଧ ହରିହର ହର କ୍ଷେତ୍ର। ଇନକେ ରାଜ୍ୟର ବିଭିନ୍ନ ଜାଗାର ଲୋକମାନେ ଆସିଛନ୍, ଏନ୍ତା ରାଜ୍ୟ ବାହାରୁ ବି ଆସିଛନ୍। ଆଜି ଦେଖୁନ୍, ଆସିଛନ୍ ଆମର ଯେନ୍ ରୋତ କଲେଜରୁ ଷ୍ଟଡି ପିକନିକରେ ଆସିଛନ୍, ଷ୍ଟଡି ଟୁର୍ରେ ଆସିଛନ୍। ଆଜ୍ଞାମାନଙ୍କୁ ପଚରାମା କେନ୍ତା ଆସିଛନ୍ ଆଉ କେନ୍ତା ଲାଗୁଛେ ହରିଶଙ୍କର। ଆଜ୍ଞା, ହରିଶଙ୍କର କେନ୍ତା ଲାଗୁଛେ ଆଜ୍ଞା? କେନୁ ଆସିଛନ୍, କାଣା ଦେଖୁନ୍।
ଆମେ ପିଲାମାନଙ୍କୁ, ଅନର୍ସ ପିଲାମାନଙ୍କୁ ନେଇକରି first year, second year, third year ଆସିଛୁ। ଆଉ ହରିଶଙ୍କରଟା ଗୋଟେ ପ୍ରସିଦ୍ଧ ଜାଗା ଏବଂ ବହୁତ ମନୋରମ ଦୃଶ୍ୟ ଅଛି, ଯେନ୍ଟାକି ପିଲାମାନେ ବହୁତ ଆକୃଷ୍ଟ ହନ୍, ବହୁତ ଖୁସି ହନ୍ ଏବଂ ଆମେ ସମସ୍ତେ ବହୁତ ଖୁସିରେ ଏଇ ଷ୍ଟଡି ଟୁର୍କୁ ପାଳନ କରି ଆମେ ବର୍ତ୍ତମାନ ଘରକୁ ଯିବା ଉପରେ ଅଛୁ।
ହରିଶଙ୍କର ଆଜ୍ଞାମାନଙ୍କୁ ବହୁତ ଭଲ ଲାଗୁଛେ। ଆଉ ବି ଆଜ୍ଞାମାନେ ଅଛନ୍, ପଚରାମା କେନ୍ତା ଲାଗୁଛେ ଆଜ୍ଞା? ହରିଶଙ୍କର ଆଇଛନ୍, କେନ୍ତା ଲାଗୁଛେ ଆପଣଙ୍କୁ? କେନ୍ତା ତାମାନେ ଇନକେ କେନ୍ତା ଗୋଟେ ଚଏସ୍ କଲେ ଆଜ୍ଞା?
ଆମେ ପ୍ରତିବର୍ଷ ସବୁ ଓଡ଼ିଶାର ବିଭିନ୍ନ ଐତିହ୍ୟ, ମନ୍ଦିର, ବିଭିନ୍ନ ସ୍ଥାନକେ ଆମେ ପିଲାମାନଙ୍କୁ ନେଇକରି ତାର ସମ୍ପର୍କରେ ଆମେ ପିଲାମାନଙ୍କୁ ଅଧ୍ୟୟନ କରାସୁଁ ଏବଂ ତାର ସମ୍ପର୍କରେ ଆମେ ଜଣାସୁଁ। ଯେହେତୁ ହରିଶଙ୍କର ଗୋଟେ ପୁରୁଣା ଐତିହାସିକ ସ୍ଥାନ, ଏଥିରେ ହରି ଏବଂ ଶଙ୍କର ଉଭୟ ପୂଜା ପାଉଛନ୍। ତ ଆମେ ଏଇଥର ମନସ୍ଥ କଲୁ ଯେ ଆମର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପିଲାମାନଙ୍କୁ ଆଣିକିରି ଆମେ ଏଇଟା ବୁଲେଇ ନେବାର୍ ଲାଗି। ତ ଆଜି ଆସିକି ଆମେ ବହୁତ ଖୁସି ଲାଗୁଛେ ଏବଂ ଆଗର ପରିବେଶ ଠାରୁ ଏବେର ପରିବେଶ ଆହୁରି ବହୁତ ସୁନ୍ଦର ଅଛି। ଯେନ୍ ପରିବେଶ ଥିଲା, ତ ଏଇଟା ଆହୁରି ବି ପରିବେଶ ଟିକେ ସୁନ୍ଦର ହେବା, କେମିତି ଆହୁରି ଭଲ ହେଇପାରବା, ବାହାରୁ ପର୍ଯ୍ୟଟକ ଆସିପାରିବେ, ସେଥିଲାଗି ସରକାର ଆଉ ଟିକେ ଧ୍ୟାନ ଦଉନ୍, ଆମେ ଏ ମାଧ୍ୟମରେ କହିମୁ।
ହରିଶଙ୍କର ଆଜ୍ଞାମାନଙ୍କୁ ଭଲ ଲାଗୁଛେ, ତାର ବିଷୟରେ ଆଗରୁ ବି ଶୁଣିଥିଲେ, ସେଥିର୍ଲାଗି ହରିଶଙ୍କର ଆସିଛନ୍। ଆଉ ଜଣେ ଆଜ୍ଞା ଅଛନ୍, ପଚରାମା ଯେ ସେ କେନ୍ତା ଲାଗୁଛେ ଆଜ୍ଞା, ହରିଶଙ୍କରଟା କେନ୍ତା ଲାଗୁଛେ, ଆସିଛନ୍ ଆଜ୍ଞା?
ଓଡ଼ିଆ ବିଭାଗର ରୋତ କଲେଜ, ରୋତ ମହାବିଦ୍ୟାଳୟରୁ ଆମେ ଆସିଛୁ। ଆଉ ଆମର ଆଜି ସୌଭାଗ୍ୟ ଯେ ଆମେ ଏଇ ପବିତ୍ର ସ୍ଥଳ ହରିଶଙ୍କରକେ ଆଜି ଆମେ ଦର୍ଶନ କରୁଛୁ। ଅବଶ୍ୟ ଏଇତାର ପୂର୍ବରୁ ଆମେ ଓଡ଼ିଶାର ଅନ୍ୟ ଅନ୍ୟ ତୀର୍ଥସ୍ଥଳୀକେ ଯାଇଥିଲୁ, ପିଲାମାନଙ୍କୁ ନେଇକରି ଆମେ ଷ୍ଟଡି ଟୁର୍ କରିଥିଲୁ, କିନ୍ତୁ ଆମକୁ ଏଇ ଜାଗାଟା ବହୁତ ଆକର୍ଷିତ କଲା, ବହୁତ ସୁନ୍ଦର ଲାଗିଲା। ଆଉ ଆମର ପିଲାମାନେ ବି, ଆପଣମାନେ ଦେଖୁଛନ୍ ଯେ ଆମର ପିଲାମାନେ ବି ଏଇ ହରିଶଙ୍କର ଆସିକିରି ବହୁତ ଖୁସି, ବହୁତ ମାନେ ଉପଲବ୍ଧି ବି କରିଛନ୍। ଭଗବାନ ହରି ଏବଂ ଶଙ୍କରଙ୍କର ମିଳନସ୍ଥଳୀ ଏଇଟା, ସେଥିଲାଗି ତାର ନାଁ ହରିଶଙ୍କର ହେଇଛେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି ଏନ୍କେ ଆସିକିରି। ଆଉ ଛୁଆମାନଙ୍କୁ ଆମେ ଗାଇଡ଼ ହିସାବେ ଆସିକିରି ବୁଲେଇ ଆନିଛୁ ଆଉ ବହୁତ ଏନ୍ଜୟ କରିଛନ୍ ଛୁଆମାନେ ବି। ଆମେ ସମସ୍ତେ ବହୁତ ଖୁସି ଅଛୁ ଏଥିରେ।
ପରିବେଶ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ, ଭଲ ଲାଗଲା। ଏନୁ ଗାଧଲୁ ଯେ ସବେ ସାଙ୍ଗମାନଙ୍କ ସାଙ୍ଗେ ମିଶିକରି ଏନୁ ବହୁତ ଭଲ ଲାଗୁଛେ।
ବହୁତ ଭଲ ଲାଗଲା, ପରିବେଶଟା ବହୁତ ବହୁତ ମନମୋହକ ହେଇଛେ ଆଉ ଆମେ ବହୁତ ଏନ୍ଜୟ କଲୁ କେ ଆସିକରି।
ହରିଶଙ୍କରକେ ଆସିକରି ମୋତେ ବହୁତ ଭଲ ଲାଗଲା। ଆମେ ସଲିଲା ପଥରରେ ବି ଖେଳିଲୁ ବହୁତଟେ ଆଉ ଭଗବାନଙ୍କର ଦର୍ଶନ ବି କଲୁ, ଆମକୁ ବହୁତ ଭଲ ଲାଗଲା।
ଇନକେ ହରିଶଙ୍କରର ଆଧ୍ୟାତ୍ମିକ ପରିବେଶ ସାଙ୍ଗେ ଇନ ପ୍ରାକୃତିକ ପରିବେଶ ଲୋକେ ଆକର୍ଷିତ କରି ଆଣୁଛି। ସେଥିର୍ଲାଗି ଲୋକମାନେ ଆସୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ବି ଲୋକ ଆଣୁଛନ୍ ଇନକେ, ତାମାନେ ପ୍ରାକୃତିକ ପରିବେଶ ଉପଭୋଗ କରବାର୍ ଲାଗି। ପାଟନାଗଡ଼ ହରିଶଙ୍କର ପୀଠ ସୁଧାକର ଦାସ, କଳିଙ୍ଗ ତିହାର।